ଗାଁରେ ହାତୀପଲ ଆତଙ୍କରେ ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ପୁକୁତୁଙ୍ଗା ଗାଁରେ ହାତୀପଲ। ଉକ୍ତ ଗାଁଟି ଅନୁଗୁଳ ବନାଞ୍ଚଳ କରତପଟା ବନପାଳ ଅନ୍ତର୍ଗତ ପୁକୁତୁଙ୍ଗା ଗାଁର ଅଧିବାସୀ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ବିଶେଷ କରି କୃଷକମାନଙ୍କର ଜମିଗୁଡ଼ିକରେ ଧାନ ଚାଷ ସହିତ କଦଳୀ ଚାଷ ହୋଇଥାଏ। ଚାଷୀମାନେ ଭଲ ଅର୍ଥ ଉପାର୍ଜନ କରି କଦଳୀ ଚାଷରୁ। ଟିକରପଡ଼ା ଓ ଝରପଡ଼ା ଜଙ୍ଗଲରୁ ହାତୀପଲ ପୁକୁତୁଙ୍ଗା ଅଞ୍ଚଳ ଆସୁଥିବାର ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳେ। ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ପୁକୁତୁଙ୍ଗା ଅଞ୍ଚଳବାସୀ ହାତୀପଲ ଦାଉରୁ ରକ୍ଷା ପାଇପାରିବେ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।